ନିର୍ବନ୍ଧ ପାଇଁ ସବୁକିଛି ହୋଇଥିଲା ରେଡି। ବର ଓ କନ୍ୟାକୁ ଦେଖିବା ପାଇଁ ଚାହିଁ ରହିଥିଲେ ପରିବାର ଲୋକେ। ବର ଓ କନ୍ୟା କେମିତି ସଜେଇ ହୋଇଛନ୍ତି ଦେଖିବାକୁ ଥିଲା ସମସ୍ତଙ୍କ ନଜର। ଆଉ ହଠାତ୍ ଷ୍ଟେଜ ଉପରେ ଏମିତି ବେଶରେ ପହଞ୍ଚିଥିଲେ ବର ଓ କନ୍ୟା, ଯାହାକୁ ଦେଖି ତାଜୁବ ହୋଇଗଲେ ପରିବାର ଲୋକେ। ଦର୍ଶକ ବନ୍ଧୁ, ଆଜିକାଲି ଭିନ୍ନ ଭିନ୍ନ ପ୍ରକାରର ନିର୍ବନ୍ଧ ବାହାଘର ହେଉଥିବାର ଆପଣମାନେ ନିଶ୍ଚୟ ଦେଖିଥିବେ। ବିଭିନ୍ନ ଡିଜାଇନ ସାଙ୍ଗକୁ ନୂଆ ନୂଆ ଜିନିଷରେ ରିଙ୍ଗ ସେରିମନି ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ସେମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିର୍ବନ୍ଧ ବେଳେ ନିଆରା ବାର୍ତ୍ତା ବାଣ୍ଟିଛନ୍ତି ଏହି ଦମ୍ପତି। ନିର୍ବନ୍ଧ ଉତ୍ସବ ଦମ୍ପତି ପରସ୍ପରକୁ କେବଳ ମୁଦି ନୁହେଁ, ବରଂ ହେଲମେଟ୍ ପିନ୍ଧାଇ ସଡ଼କ ସୁରକ୍ଷା ବାର୍ତ୍ତା ଦେଇଛନ୍ତି। ଲୋକମାନେ ସଡ଼କ ଦୁର୍ଘଟଣାରୁ କିଭଳି ବଞ୍ଚିପାରିବେ, ସେହି ବାର୍ତ୍ତା ଦର୍ଶାଇଛନ୍ତି ଏହି ଦମ୍ପତି। ତେବେ ଛତିଶଗଡ଼ର ଜରବାହି ଗାଁର ବୀରେନ୍ଦ୍ର ସାହୁ ଅନ୍ୟ ଏକ ଗାଁର ଜ୍ୟୋତି ସାହୁଙ୍କୁ ବିବାହ କରିଥିଲେ। ନିର୍ବନ୍ଧ ଉତ୍ସବରେ ଦୁହେଁ ପରମ୍ପରା ଅନୁଯାୟୀ ମୁଦି ପିନ୍ଧାପିନ୍ଧି ହୋଇଥିଲେ ଏବଂ ଏହାପରେ ପରସ୍ପରକୁ ହେଲମେଟ୍ ପିନ୍ଧାଇଥିଲେ। ଏହି ସମୟରେ ବାଇକ୍ ଚଳାଇବା ବେଳେ ସବୁବେଳେ ହେଲମେଟ୍ ପିନ୍ଧିବାକୁ ମଧ୍ୟ ହାତ ଯୋଡ଼ି ଅପିଲ କରିଥିଲେ, ଯାହାକୁ ଦେଖି ଉପସ୍ଥିତ ଥିବା ଲୋକେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ ଆଉ ଦମ୍ପତିକୁ ପ୍ରଶଂସା ମଧ୍ୟ କରିଥିଲେ। ତେବେ ବୀରେନ୍ଦ୍ର କହିଛନ୍ତି, ତାଙ୍କ ବାପା ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ସେ ଏଭଳି ପଦକ୍ଷେପ ନେଇଛନ୍ତି। ତାଙ୍କ ବାପା ଦୁର୍ଘଟଣା ସମୟରେ ହେଲମେଟ୍ ପିନ୍ଧିନଥିଲେ ବୋଲି ପ୍ରାଣ ହରାଇଥିଲେ। ତେଣୁ ସାହୁ ପରିବାର ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ପାଇଁ ସଚେତନ କରୁଛି। ସାହୁ ପରିବାର ଏପର୍ଯ୍ୟନ୍ତ 1000ରୁ ଅଧିକ ହେଲମେଟ୍ ମଧ୍ୟ ବାଣ୍ଟି ସାରିଛନ୍ତି। ତେବେ ଏଭଳି ପଦକ୍ଷେପକୁ ସ୍ଥାନୀୟ ଲୋକେ ମଧ୍ୟ ବେଶ ପ୍ରଶଂସା କରିଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.